ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ। ଏ ଜିଲ୍ଲାସ୍ତରୀୟ ନିଯୁକ୍ତିକୁ କିପରି ଆପଣମାନେ ଆବେଦନ କରିବେ? ଦେଖନ୍ତୁ, ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ବା ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଏ ନିଯୁକ୍ତି ସବୁ ଆସୁଛି ଏବଂ ଗଭର୍ଣ୍ଣମେଣ୍ଟର ନିଯୁକ୍ତି ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଯୁକ୍ତି ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଲାଇଭଲିହୁଡ୍ ମିଶନ ଯେଉଁ ଯେଉଁ ନିଯୁକ୍ତି ଆସୁଛି, ଆମେ ଆପଣଙ୍କୁ ଅପଡେଟ୍ କରାଇ ଦେଉଛୁ। ତ ଏଠି ଆମେ ଦେଖିବା ଜିଲ୍ଲାସ୍ତରୀୟ ଯେଉଁ ନିଯୁକ୍ତି ଆସିଛି, ସେ ଜିଲ୍ଲାସ୍ତରୀୟ ନିଯୁକ୍ତିକୁ ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର ସାଲେରୀ କେତେ ମିଳୁଛି, ମାସିକ ଦରମା ଆପଣଙ୍କୁ କେତେ ଟଙ୍କା ମିଳୁଛି, ପୁରା ଫୁଲ୍ ଡିଟେଲ୍ସ ଜାଣିବା। ତ ଆପଣମାନେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ନିଯୁକ୍ତିକୁ ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତାପରେ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି, ଓଡ଼ିଶା ଲାଇଭଲିହୁଡ୍ ମିଶନ ବା ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଆପଣଙ୍କ ଶେଷ ତାରିଖ ରହିଛି 7/7/2020 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଜବ୍ ଏ ରହିଛି। ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଜବ୍ ରହିଛି, ଆପଣମାନେ ଆବେଦନ ମଧ୍ୟ କରିପାରିବେ। ଏବଂ ଆପଣଙ୍କର ଦେଖନ୍ତୁ କ'ଣ କ'ଣ ସବୁ ପଦବୀ ରହିଛି, ତା ବିଷୟରେ ଡିଟେଲ୍ ଡିସ୍କସନ୍ ଆମେ ପ୍ରଥମେ କରିନେବା। ଦେଖନ୍ତୁ, ପ୍ରଥମ ପଦବୀ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର। ଏ ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ପଦବୀ ରହିଛି, ତାର ମାସିକ ଦରମା ରହିଛି 60,000ରୁ 70,000 ଟଙ୍କା ଆପଣଙ୍କ ଦରମା ରହିଛି। ସାତଟି ପଦବୀ ଏଠି ଆପଣଙ୍କର ଖାଲି ଅଛି। ଦୁଇରେ ଦେଖିବା, ଆପଣଙ୍କ project manager community mobilisation and institute ବିଲ୍ଡିଂରେ ଆପଣଙ୍କର ରହିଛି। 40,000ରୁ ଆପଣଙ୍କ 50,000 ଟଙ୍କା ସାଲେରୀ ରହୁଛି। 30ଟି ପଦବୀ ଆପଣଙ୍କର ଏଠି ଖାଲି ଅଛି। ଏବଂ ଆପଣଙ୍କ ଫାଇନାନ୍ସିଆଲ ଇନକ୍ଲୁଜନ ଯେଉଁ ପଦବୀ ରହିଛି, ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ରହିଛି, ଆପଣଙ୍କର 25,000ରୁ 35,000 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳୁଛି। 30ଟି ପଦବୀ ଆପଣଙ୍କର ଏଠି ଖାଲି ଅଛି। ତାପରେ ଚତୁର୍ଥ ଦେଖିବା, ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ଆକାଉଣ୍ଟାଣ୍ଟ ପଦବୀ ଏଠି ଆପଣଙ୍କର ଖାଲି ଅଛି। 25,000ରୁ ଆପଣଙ୍କ 35,000 ଟଙ୍କା ଆପଣଙ୍କ ସାଲେରୀ ରହିଛି। 30ଟି ପଦବୀ ଆପଣଙ୍କର ଖାଲି ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଜାଣିବା ଏବଂ ୱାର୍କିଂ ଏକ୍ସପିରିଏନ୍ସ, ଆପଣଙ୍କର କ'ଣ ସବୁ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ତା ବିଷୟରେ ମଧ୍ୟ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ ପଦବୀ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ଯେଉଁ ପଦବୀ ରହିଛି, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ପିଜି କରିଛନ୍ତି, ପିଜି ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। କିମ୍ବା ଡିପ୍ଲୋମା ଇନ୍ ମ୍ୟାନେଜମେଣ୍ଟରେ କରିଛନ୍ତି, social work, rural development, rural ମ୍ୟାନେଜମେଣ୍ଟରେ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କ ଧ୍ୟାନ ଦେବେ, 60% ମାର୍କ ଆପଣମାନେ ରଖିଥିବା ଦରକାର ଆପଣଙ୍କର ଯେଉଁ ପାସ୍ ଲେବୁଲରେ। ଦେଖନ୍ତୁ, ମିନିମମ୍ 5 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଏଠି ମାଗିଛି ଆପଣମାନଙ୍କ ପାଇଁ। ଦୁଇ ନମ୍ବର ପଦବୀ ଦେଖିବା। ଦୁଇ ନମ୍ବର ପଦବୀ ରହିଛି ଆପଣଙ୍କର ମୋବିଲାଇଜେସନ୍ ଆଣ୍ଡ ଇନଷ୍ଟିଚ୍ୟୁଟ୍ ବିଲ୍ଡିଂରେ ଆପଣଙ୍କର ରହିଛି। ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ ଡିଗ୍ରୀ, ଡିପ୍ଲୋମା କରିଥିବା ଦରକାର। ରୁରାଲ ଡେଭଲପମେଣ୍ଟ, ରୁରାଲ ମ୍ୟାନେଜମେଣ୍ଟ ଏବଂ ଏଗ୍ରିକଲଚର ଆପଣମାନେ କରିଥିବା ଦରକାର ଏବଂ 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଏଠି ମାଗିଛି। ଯଦି ଏକ୍ସପିରିଏନ୍ସ ଅଛି, ଆପଣମାନେ ଆବେଦନ କରିପାରିବେ। ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ ଇନକ୍ଲୁଜନ ରହିଛି। ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି, diploma in management, rural development, rural management, social ୱାର୍କରେ କରିଛନ୍ତି ଏବଂ 55% ମାର୍କ ଆପଣମାନେ ରଖିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। 2 ବର୍ଷର ଏଠି ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମାଗିଛି। ଦେଖନ୍ତୁ, ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ଆକାଉଣ୍ଟାଣ୍ଟ ପଦବୀ ରହିଛି। ଯଦି ଆପଣମାନେ ଏମ୍ କମ୍ କରିଛନ୍ତି, ଏମ୍ବିଏ କରିଛନ୍ତି କି ୱିଥ୍ ଆପଣଙ୍କ specialisation finance, finance management, finance accountant, ଆକାଉଣ୍ଟିଂରେ କରିଛନ୍ତି ଏବଂ ଆପଣଙ୍କର 55% ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। 2 ବର୍ଷର ଏଠି ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଏଠି ମାଗିଛି। ଏଠି ଧ୍ୟାନ ଦେବେ ସମସ୍ତେ, ଏଠି ଯାହାର ଏକ୍ସପିରିଏନ୍ସ ରହିଛି, ସେଇମାନେ ହିଁ ଏଠି ଆବେଦନ କରିପାରିବେ। ଏଜ୍ କଥା ଦେଖିବା, 37 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର ଏଠି ଏଜ୍ ମଧ୍ୟ ରିଲାକ୍ସେସନ୍ ରହିଛି। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ ଏବଂ ଏସ୍ଇବିସି ପିଲାମାନଙ୍କ ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ପିଡବ୍ଲ୍ୟୁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଡିଜାବିଲିଟି 40% ଥିବ। ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି? ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ସିବିଟି ଟେଷ୍ଟ ରହିବ। 150 ମାର୍କର ଆପଣଙ୍କର ଏକ୍ଜାମ୍ ରହୁଛି। ଜେନେରାଲ ଆୱାରନେସ୍ ରହିଛି, 25 ମାର୍କ ରହିଛି। ଜେନେରାଲ ଇଂଲିଶ ରହିଛି, 25 ମାର୍କ ରହିଛି। ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି ରହିଛି, 25 ମାର୍କ ରହିଛି। ମ୍ୟାଥମେଟିକ୍ସ ରହିଛି, 25 ମାର୍କ ରହିଛି। ଦ ମେଟିକ୍ ନଲେଜ ରହିଛି, 30 ମାର୍କ ରହିଛି। କମ୍ପ୍ୟୁଟର ନଲେଜ ଟେଷ୍ଟ ରହିଛି, 20 ମାର୍କ ରହିଛି। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 30 ମାର୍କ ରହିଛି ଏବଂ ଗ୍ରୁପ୍ ଡିସ୍କସନ୍ ଏଠି 10 ମାର୍କ ରହିଛି ଏବଂ ପର୍ସନାଲ ଇଣ୍ଟରଭ୍ୟୁ ରହିଛି, 25 ମାର୍କ ରହିଛି। ଏଠି ଆପଣଙ୍କର ଏସବୁ ରହିଛି। ଏବଂ ଆପଣଙ୍କ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି ଏବଂ ଆପଣମାନେ ଯେଉଁ ଯିବା ଆସିବା ଗସ୍ତ ଖର୍ଚ୍ଚ କିଛି ଆପଣଙ୍କୁ ଦିଆଯିବ ନାହିଁ। ଆପଣମାନେ ନିଜ ଖର୍ଚ୍ଚରେ ନିଜେ ଆସିକି ଏକ୍ଜାମ୍ ଦେବେ। ଦେଖନ୍ତୁ, ଏଠି ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ, କ'ଣ କ'ଣ ସବୁ ଡକୁମେଣ୍ଟ ଅପଲୋଡ଼ କରିବେ, ତାହା ମଧ୍ୟ ଡିଟେଲ୍ ଡିସ୍କସନ୍ ଏଠି ଆପଣମାନେ ଯଦି ଆମେ କରିବା, ତାହେଲେ ବଡ଼ ଭିଡ଼ିଓଟି ହେବ। ଏବଂ ଆପଣମାନେ ପିଡିଏଫ୍ଟିକୁ ଡାଉନଲୋଡ଼ କରନ୍ତୁ, ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଅଛି। ପ୍ରଥମେ କହି ରଖିବାକୁ ଚାହିଁବେ, how to apply, କିପରି ଆପଣମାନେ ଆପ୍ଲାଏ କରିବେ। www.olm.nic.in ଗଭର୍ଣ୍ଣମେଣ୍ଟର ୱେବସାଇଟ୍କୁ ଯାଆନ୍ତୁ, କ୍ୟାରିୟର ଅପସନ୍କୁ ଯାଇକି ଆପଣମାନେ ଆବେଦନ କରନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଆମେ ଆପ୍ଲାଏର ପ୍ରୋସେସ୍ ବତେଇବୁ, ତାହେଲେ ଆପଣମାନେ ନିହାତି ଭାବରେ କମେଣ୍ଟ ନିଶ୍ଚୟ କରନ୍ତୁ।